ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ନାମକରଣ ସଂସ୍କାର କାହିଁକି ଆପଣ ନାମକରଣ କରିବେ, ପୁଣି ସଂସ୍କାରିତ କରିବାର ଆବଶ୍ୟକତା କ'ଣ, ଏମିତି କିଛି କଥା ଯାହା ଆପଣମାନେ ଗତ ଅଧ୍ୟାୟରେ ଜାଣୁଥିଲେ, ଆଜି ମଧ୍ୟ 16 ସଂସ୍କାରରୁ ଆଉ କିଛି ଅନେକ କଥା ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଆପଣ ନାମକରଣ ସଂସ୍କାର ବିଷୟରେ ଆମକୁ ବୁଝାଉଥିଲେ, ଅଭିଷେକର ଉଦାହରଣ ଦେଉଥିଲେ, କାହିଁକି କରାଯିବାର ଆବଶ୍ୟକତା ଅଛି ଅଭିଷେକ, ବିଭିନ୍ନ କଥା କହୁଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର କଥା, ଆମର ଯାହା ବର୍ଣ୍ଣିତ ଅଛି ସଂସ୍କାର ଯାହା ଲୋପ ପାଇଯାଉଛି, ସେଇ କଥା ଆମେ ଚର୍ଚ୍ଚା କରୁଥିଲେ ଯେ ସଂସ୍କାର କାହିଁକି ଆବଶ୍ୟକ ବା ସଂସ୍କାରିତ ହେବାର କ'ଣ ଲକ୍ଷ୍ୟ। କୌଣସି ସମୟରେ କୌଣସି ପ୍ରକାର ବିଧି ବିଧାନ ବା କାର୍ଯ୍ୟକ୍ରମର ଆୟୋଜନ କରାଯାଇ ନାହିଁ ଯାହାର କୌଣସି ଅର୍ଥ ନାହିଁ। ଯେତେବେଳେ ଆମେ ଅର୍ଥ ନ ବୁଝିପାରୁଛେ, ସେତେବେଳେ ଆମେ ଭାବୁଛେ ଯେ ଇଏ ନିରର୍ଥକ, ଆମର ଆବଶ୍ୟକତା ନାହିଁ, ତ ଏ ପରମ୍ପରା ଏ ସଂସ୍କୃତିକୁ ଆମକୁ ଛାଡ଼ିବାକୁ ପଡ଼ିବ ଏବଂ ଆମେ ରହିଯିବୁ କେଉଁଠି? Only to celebrate the birthday. Birthday ସେଲିବ୍ରେସନରେ ଆମେ ମନ ଦେବୁ, ଏ ସଂସ୍କାରକୁ ଭୁଲିଯିବୁ। ଯେଉଁ ସଂସ୍କାର ମୁଁ କହୁନି ଯେ ଆମେ ତାକୁ ପାଳିବା ଅନୁଚିତ ବୋଲି, ଯେଉଁଠି ଆମକୁ ଆନନ୍ଦ ଅଛି, ଯେଉଁଥିରେ ଆମେ ଉଲ୍ଲାସିତ ହେଉଛେ, ସେ ହିଁ ଉତ୍ସବ। ତ ଯେଉଁ କାର୍ଯ୍ୟରେ ଆମକୁ ଆନନ୍ଦ ଆସୁଛି ତାକୁ କରିବା ଆବଶ୍ୟକ ଅଛି, ଉତ୍ସବ କରନ୍ତୁ, କିନ୍ତୁ ସଂସ୍କାର କୌଣସି ଉତ୍ସବ ନୁହେଁ, ବିଜ୍ଞାନ ସମ୍ମତ ପ୍ରକ୍ରିୟା। ଯେଉଁ ପ୍ରକ୍ରିୟା ପଛରେ ଯେଉଁ କାରଣ ଅଛି, ସେ କାରଣକୁ ଆମେ ବୁଝିପାରୁନେ ବୋଲି ଆମେ ଆଜି ଏମିତି ଅବସ୍ଥାରେ ଅଛୁ, ନା ଆମେ ଭାରତୀୟ ହେଇପାରୁଛେ, ନା ଆମ ଭିତରେ ବିଦେଶ ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ରୂପିତ ହେଇପାରୁଛି। ଗୋଟେ ପଟେ ଆମର ସଂସ୍କାର ଅବଚେତନ ଅବସ୍ଥାରେ ଅଛି, ଯାହା ବାଧା ସୃଷ୍ଟି କରୁଛି ପାଶ୍ଚାତ୍ୟକୁ ସମ୍ପୂର୍ଣ୍ଣ ଗ୍ରହଣ କରିବା ପାଇଁ, ଏବଂ ଅନ୍ୟପଟେ ଆମ ଭିତରେ ଥିବା ମନ, ଆମ ଭିତରେ ଥିବା ଆନନ୍ଦ ଉଲ୍ଲାସକୁ ଉପଭୋଗ କରିବାର ଗୋଟେ ବ୍ୟକ୍ତିତ୍ୱ ରୁଚି ରହିଛି, ସେ ଆମକୁ ବାଧ୍ୟ କରୁଛି ପାଶ୍ଚାତ୍ୟ ସଂସ୍କୃତିକୁ ମାନିବା ପାଇଁ। ପାଶ୍ଚାତ୍ୟ କଳା, ପାଶ୍ଚାତ୍ୟ ସଂସ୍କୃତି ଗ୍ରହଣ କଲେ କୌଣସି ପ୍ରକାର କ୍ଷୟକ୍ଷତି ନାହିଁ। ଗୋଟେ ଉପନଦୀ, ଗୋଟେ ନଦୀ ଯେତେବେଳେ ପ୍ରବାହିତ ହୁଏ, ସେତେବେଳେ ତାର ଉପନଦୀ ଏବଂ ଶାଖା ନଦୀ ନିଶ୍ଚିନ୍ତ ଭାବରେ ସୃଷ୍ଟି ହେବ। କିନ୍ତୁ ଶାଖା ସୃଷ୍ଟି ହେଲେ ମଧ୍ୟ ବା ଉପନଦୀରୁ ଜଳ ସଂଗ୍ରହ କଲେ ମଧ୍ୟ ମୁଖ୍ୟ ନଦୀ ସ୍ରୋତ କେବେ ତାର ନିଜତ୍ୱ ହରାଏ ନାହିଁ। ଆମେ ସବୁ ଜିନିଷକୁ ଗ୍ରହଣ କରିବୁ ମୁଖ୍ୟ ସ୍ରୋତରେ, ଆମ ଭିତରେ କୌଣସି ପ୍ରକାର ପରିବର୍ତ୍ତନ ନ ହଉ, ଆମେ ସମସ୍ତଙ୍କଠୁ ଗ୍ରହଣ କରୁ। ଭାଷାଠୁ ନେଇ ଆଜିର ବାଣିଜ୍ୟ ପର୍ଯ୍ୟନ୍ତ ସବୁ ଆମେ ଗ୍ଲୋବାଲାଇଜେସନ୍ କଲେଣି ବା ବିଶ୍ୱକୁ ଗୋଟେ ମଞ୍ଚ କରିସାରିଲେଣି। ତ ସେ ମଞ୍ଚରେ ଆମକୁ ପ୍ରତିଷ୍ଠିତ ହେବା ପାଇଁ ଆମ ଭିତରେ ସବୁର ଜ୍ଞାନ ରହିବା ଉଚିତ, କିନ୍ତୁ ଜ୍ଞାନ ସହିତ ନିଜର ପରିଚୟ ମଧ୍ୟ ରହିବା ଉଚିତ। ନିଜର ସ୍ଥିତି ଆମେ ଜାହିର କରିପାରୁଥିବୁ, ଆମେ ଭାରତୀୟ, ଆମର ସେ ଯେଉଁ ଭାରତୀୟପଣ, ଇଣ୍ଡିଆନିଟି, ସେ ଭାରତୀୟପଣ ଆମର ସବୁଠି ସାବ୍ୟସ୍ତ କରିପାରୁଥିବୁ। ଏବଂ କେମିତି କରିବୁ ନା, ଯାହା ଆମର ପୂର୍ବ ରୀତିନୀତି ଅଛି ତାକୁ ଆମକୁ ମାନିବାକୁ ପଡ଼ିବ। ସଂସ୍କାରରେ ବା କେବଳ ଅଭିଷେକ ଯେଉଁ ଆମେ କଲେ, ତା ଦେହରେ କେବଳ ଯେ ଗୋଟେ ମାନସିକ ସ୍ତରରେ ଆମେ ସୂଚିତ କରୁଛୁ ବା ସୂଚନା ଦେଉଛୁ ସେତିକି ନୁହେଁ। ଯେଉଁ ବର୍ତ୍ତମାନର ଚିକିତ୍ସା, ବହୁତ ଗୁଡ଼ିଏ ପ୍ରାକୃତିକ ଚିକିତ୍ସା ଆସିଲାଣି, ଆ ମଧ୍ୟରେ ସଂସ୍କାର ଭିତରେ ମଧ୍ୟ ଅନେକ ଗୁଡ଼ିଏ ଚିକିତ୍ସା ପଦ୍ଧତି ଲୁଚି ରହିଛି ବା ଆମେ ଅଜାଣତରେ ନବଜାତ ଶିଶୁର ଚିକିତ୍ସା କରିଚାଲିଛେ। ଆର ପ୍ରମାଣ ପୁଣି କ'ଣ ନା, ଦ୍ୱିତୀୟ ପ୍ରକ୍ରିୟା ମେଖଳା ବନ୍ଧନ। ମେଖଳା ବୋଧେ ଶବ୍ଦ ବଡ଼ ଜଟିଳ ଲାଗିବ, ମେଖଳା ଶବ୍ଦ ଆମେମାନେ ଏତେ ପରିଚିତ ନୁହେଁ, ଯାହାକୁ ଆମେ କଟି ସୂତା ମଧ୍ୟ କହୁ।
ବା ଅଣ୍ଟା ସୂତା କହୁ। ଯେତେବେଳେ ନାମକରଣ ସଂସ୍କାର ହୁଏ, ଦ୍ୱିତୀୟ ପର୍ଯ୍ୟାୟ ଅଭିଷେକ ପରେ ଅଣ୍ଟାରେ ଗୋଟେ ସୂତ୍ର ବନ୍ଧା ହେବ, ଯାହାକୁ ଆମେ କହିଲେ ମଙ୍ଗଳସୂତ୍ର। ଆମ ଓଡ଼ିଆ ପରମ୍ପରାରେ ଆମେ ଆଜିକାଲି ଜାଣୁଛେ ଯେ ବିବାହ ପରେ ଗୋଟେ ସୂତ୍ର ବନ୍ଧନ ହୁଏ, ତାକୁ ମଙ୍ଗଳସୂତ୍ର କୁହାଯାଏ। କିନ୍ତୁ ଆମ ପରମ୍ପରାର ନୁହେଁ। ଭାରତୀୟ ପରମ୍ପରା ବା ସନାତନ ପରମ୍ପରାରେ ମଧ୍ୟ ବିବାହ ପରେ କେବଳ ମଙ୍ଗଳସୂତ୍ର ପିନ୍ଧିବ ଏ ଧାରଣା ନଥିଲା। ମଙ୍ଗଳସୂତ୍ର ବିଭିନ୍ନ ସ୍ଥାନରେ ପିନ୍ଧି ହେବ ବା ଯେଉଁ ସୂତ୍ର ମଙ୍ଗଳକାରୀ ବା ମଙ୍ଗଳ କରିବା ପାଇଁ ମନ୍ତ୍ରସିକ୍ତ, ସେ ସୂତ୍ର ହଉ ବା ଆଭୂଷଣ ହଉ, ସେ ମଙ୍ଗଳସୂତ୍ର ବା ଯାହାକୁ ଆମେ କହିଲେ ମେଖଳା ବନ୍ଧନ। ଆମେ ସବୁବେଳେ କହୁ, ବିପଦ ଆପଦ ଯାହା ଆସେ ତାକୁ ସାମ୍ନା କରିବାକୁ ହେଲେ ଅଣ୍ଟା ସଳଖିବା ଦରକାର। ଆରେ ଅଣ୍ଟା ଭାଙ୍ଗିଦେନି, ଆଗରେ କାମ ଅଛି, ଅଣ୍ଟା ଭାଙ୍ଗିଲେ ହାରିଯିବୁ, ଏ ଲୋକ କଥା। ଆମର ଅଣ୍ଟା ସଳଖ କରିବା ନିହାତି ଆବଶ୍ୟକ। ଯେତେବେଳେ ଆମେ ସଂସାର ଭିତରକୁ ଆସୁଛେ, ଅନେକ ଘଟଣ ଅଘଟଣ ଆମ ସାମ୍ନାକୁ ଆସିବ। ତାକୁ ସାମ୍ନା କେମିତି କରିବା ନା, ଆମ ଅଣ୍ଟା ଟାଣ କରିବାକୁ ପଡ଼ିବ। ଅଣ୍ଟା ଟାଣ ହେବ କେମିତି? ସେଥିପାଇଁ ଛୋଟବେଳୁ ଚିକିତ୍ସା ପଦ୍ଧତି giving adequate pressure to the nerve. ଆମର ଯେଉଁ ପେଲଭିକ୍ ଅଛି, ଆମର ପେଲଭିକ୍ ବୋନ୍ ପାଖରେ ଅନେକ ଗୁଡ଼ିଏ ସ୍ନାୟୁ ପାଦ ତଳକୁ ଯାଇଛି। ସେ ସ୍ନାୟୁ ଯେତେବେଳେ ଦୁର୍ବଳ ହେଇଯାଏ, ସେତେବେଳେ ଆମର କ'ଣ ହୁଏ? ଆଗ ସ୍ନାୟୁ ହଉ, ପଛର ସ୍ନାୟୁ ହଉ, ଯାହା ତଳକୁ ଯାଇଛି ଅଣ୍ଟାଠୁ, ଯେତେବେଳେ ଦୁର୍ବଳ ହେଇଯାଏ, ସେତେବେଳେ ଆମେ ସଳଖିକି ଛିଡ଼ା ହେଇପାରୁନେ, ଆମେ ମୁଭେବଲ୍, ଆମେ ଚାଲିବା ପାଇଁ ମଧ୍ୟ ଯନ୍ତ୍ରଣା ହୁଏ। ଏବଂ ଶିଶୁଟି ଆରମ୍ଭ କରିବ ତା ଜୀବନ। ନାମକରଣ ସଂସ୍କରଣ ପରେ ତା ଭିତରେ ପରିବର୍ତ୍ତନ ଆସିବ, ବିଭିନ୍ନ ପ୍ରକାର ପରିବର୍ତ୍ତନ ଚେତନାରେ, ଶାରୀରିକ ସ୍ତରରେ, କାର୍ଯ୍ୟକ୍ଷମତାରେ, କ୍ରିୟାକଳାପରେ ବିଭିନ୍ନ ପ୍ରକାର ପରିବର୍ତ୍ତନ। ପ୍ରତି ମୁହୂର୍ତ୍ତରେ ତା ଭିତରେ ପରିବର୍ତ୍ତନ ଆସିବ, ପ୍ରତି ମୁହୂର୍ତ୍ତରେ ଆନ୍ଦୋଳିତ ହେବ ଗୋଟେ ବିପ୍ଳବ ତା ନିଜ ଭିତରେ। ତ ସେ ଯେଉଁ ପରିବର୍ତ୍ତନର ବିପ୍ଳବ, ସେ ବିପ୍ଳବକୁ ସାମ୍ନା କରିବା ପାଇଁ ତା ଭିତରେ ସେତିକି ଶକ୍ତିର ଆବଶ୍ୟକତା ଅଛି। ଏବଂ ଶକ୍ତିର ସ୍ରୋତ, ଶକ୍ତିର ମୂଳ ଉତ୍ସ ଅଣ୍ଟା ପାଖରେ। ତ ବହୁତ ସମୟରେ ଆମେ ଯାହା ଶାସ୍ତ୍ର ଅନୁସାରେ କହୁଛେ ବା ଶାସ୍ତ୍ର ପାଠ କହୁଛେ, ଅନେକ ବୀରମାନଙ୍କୁ ବଦ୍ଧ କରିବା ପାଇଁ ଅଣ୍ଟାରେ ପ୍ରହାର କରାଯାଏ। ତ ଅଣ୍ଟା ପାଖରେ ଏମିତି ଶକ୍ତି ଅଛି ଯାହାକୁ ଆମେ ଯଦି ଆଘାତ କରୁଛେ, ମଣିଷ ଦୁର୍ବଳ ହେଇଯିବ। କେବଳ ମଣିଷ ନୁହେଁ, ପ୍ରତ୍ୟେକ ଜୀବଜନ୍ତୁ ପାଇଁ। ତେଣୁ ଯେତେବେଳେ ମେଖଳା ବନ୍ଧନ ହେଉଛି ବା ମଙ୍ଗଳସୂତ୍ର ବନ୍ଧନ କରାଯାଉଛି ମନ୍ତ୍ରପ୍ରୀତ ଭାବରେ, ସେତେବେଳେ କ'ଣ କରୁଛି ନା ଆମର ପୁଣି ସେଇ ଇଣ୍ଟେନସନକୁ ଆସିବା, ଆମ ଚେତନା ସ୍ତରକୁ ଆସିବା ଯେ ଆମ ଭିତରେ ଗୋଟେ ଚେତନା ସୃଷ୍ଟି ହେଉଛି ଏବଂ ସେ ଚେତନାକୁ ଆମେ ଯାହାକୁ ବାନ୍ଧୁଛେ ମଙ୍ଗଳସୂତ୍ର, ସେ ସୂତ୍ରକୁ ମାଧ୍ୟମ କରି ଆମର ମଙ୍ଗଳ କାମନା କରୁଛେ ସେ ଶିଶୁଟି ପାଇଁ, ଏବଂ ସେ ଆଗକୁ ଯାଇ ତା ଉପରେ ପ୍ରଭାବ ବିସ୍ତାର କରୁଛି। Our thought pattern is working. ତ ଆମର ସେ ଯେଉଁ ଚିନ୍ତା ଏବଂ ଚେତନା କାର୍ଯ୍ୟକାରୀ କରୁଛି ମେଖଳା ବା କଟିରେ ବାନ୍ଧିବା ପାଇଁ, ଯାହାର ବିଜ୍ଞାନ ସମ୍ମତ କଥା ଅଛି। ଏବଂ ସାମାଜିକ ସ୍ତରରେ ବା ଶରୀରକୁ ଦେଖି ଯଦି ଆମେ ଚିନ୍ତା କରୁ, ତାହେଲେ ଗୋଟେ ସ୍ଫୂର୍ତ୍ତି ବା ଅଳସପଣ ଯଦି ମଣିଷ ଶରୀର ଭିତରେ ନ ରୁହେ, ତାହେଲେ ସେ ଅନେକ କିଛି କରିପାରିବ। ଏବଂ ତାର ଜୀବନର ଆରମ୍ଭ, ନାମକରଣ ପରେ ଶିଶୁଟିର ଜୀବନର ଆରମ୍ଭ ଅନେକ କିଛି କରିବା ପାଇଁ, ଏବଂ ସେ ଅନେକ କିଛି କରିବା ପାଇଁ ପିଲାଟି ଭିତରେ ସେତିକି ସ୍ଫୂର୍ତ୍ତିର ଆବଶ୍ୟକତା ଅଛି। ଆଳସ୍ୟପଣର ଯଦି ରୁହେ, ତାହେଲେ ପିଲାଟିର ବିକାଶ, ଶିଶୁର ବିକାଶ ମଧ୍ୟ ସଠିକ ଭାବରେ ହେବ ନାହିଁ। ତେଣୁ ସଠିକ ଭାବରେ ମସ୍ତିଷ୍କ ଏବଂ ଶରୀରର ବିକାଶ ପାଇଁ ସ୍ଫୂର୍ତ୍ତି ସୃଷ୍ଟି ହେବା ଦରକାର।
ଏବଂ ସେ ସ୍ଫୂର୍ତ୍ତି ଆସିବ କେତେବେଳେ ନା ଯେତେବେଳେ ମେଖଳା ବା ସୂତାଟି ବାନ୍ଧି ଦିଆଯାଉଛି। ସେ ସୂତାର ବନ୍ଧନରେ ଏତିକି ଶକ୍ତି ଅଛି, ତା ଭିତରେ ସେ ଶକ୍ତି ଏବଂ ସ୍ପୃହା ଦେଖାଦେବ, ଯାହାକୁ ଆମେ ପୁଣି ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ତୁଳନା କରିବା। ଯେତେବେଳେ ପାଶ୍ଚାତ୍ୟ ସଭ୍ୟତା ଆମକୁ ଆସିଲେ ଆମକୁ ଶାସନ କରିବା ପାଇଁ, ସେତେବେଳେ ଅନେକ ଗୁଡ଼ିଏ ବିଭାଗ ତିଆରି କଲେ, ବୃତ୍ତିଗତ ବିଭାଗ। ଏବଂ ସେ ଏମିତି ବୃତ୍ତିଗତ ବିଭାଗ ତିଆରି କଲେ ଯାହା ଅନେକ କାମ କରିବ ଏବଂ ପ୍ରତ୍ୟେକ ନିର୍ଦ୍ଦିଷ୍ଟ କାମ ପାଇଁ ଗୋଟେ ଗୋଟେ ବିଭାଗ ସୃଷ୍ଟି କଲେ। ଏବଂ ରକ୍ଷା କରିବା ପାଇଁ, ଗୃହ ଭିତରେ ରକ୍ଷା କରିବା ପାଇଁ ପୁଲିସ ବାହିନୀ ସୃଷ୍ଟି କଲେ ଏବଂ ବାହ୍ୟ ଶତ୍ରୁକୁ ଆକ୍ରମଣରୁ ରକ୍ଷା କରିବା ପାଇଁ ସେ ସେନାବାହିନୀ ସୃଷ୍ଟି କଲେ। ଏବଂ ଦୁଇଟି ଜାଗାରେ ସ୍ଫୂର୍ତ୍ତିର ଆବଶ୍ୟକତା ଅତ୍ୟନ୍ତ ଜରୁରୀ, କାରଣ ଯଦି ତାଙ୍କ ଭିତରେ ସ୍ଫୂର୍ତ୍ତି ନ ରହିବ, that alert and ଆକ୍ଟିଭନେସ୍ ଯଦି ସେତକ ନ ରହିବ, ତ ସେମାନେ କିଛି କରିପାରିବେ ନାହିଁ। ଏବଂ ସେତକ ରଖିବା ପାଇଁ ସେମାନଙ୍କ ଅଣ୍ଟାରେ ଅଣ୍ଟା ପଟି ବନ୍ଧାଗଲା, ଆଉ କୌଣସି ବୃତ୍ତିରେ ଦିଆଯାଇ ନାହିଁ। ଯାହା କହିଲି ଯେ part and partially they are using, ସମ୍ପୂର୍ଣ୍ଣ ଭାବରେ ଯାହାକୁ ପ୍ରାଚ୍ୟ ସଭ୍ୟତା କରିଛି, ପାଶ୍ଚାତ୍ୟ ତାକୁ କିଞ୍ଚିତ ମାତ୍ରାରେ କରିଛି।
ବିରତି ପୂର୍ବରୁ ଆପଣମାନେ ଅନେକ କିଛି ଜାଣିବାକୁ ପାଉଥିଲେ ସଂସ୍କାର ବିଷୟରେ। ତେବେ ଗୁରୁଜୀ, ଗତ ଅଧ୍ୟାୟରେ ଜଣେ ଦର୍ଶକଙ୍କର ପ୍ରଶ୍ନ ଥିଲା ପିଲାମାନଙ୍କ ବିଷୟରେ, ପିଲାମାନେ ପଢ଼ୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଆପଣ ସୁନ୍ଦର ଭାବରେ ଉଦାହରଣ ଦେଇ ବୁଝାଉଥିଲେ। ଆଜିକାଲି ଚରିତ୍ର ଉପରେ ସମସ୍ତେ ଅନ୍ୟମାନେ ଇନଭଲ୍ଭ ହେଇଯାଉଛନ୍ତି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ କଥା ହେଉଥିଲେ, ପ୍ରଶ୍ନ ଥିଲା ପିଲାମାନଙ୍କର, ଯାହା ପ୍ରଶ୍ନ ମୁଁ ସଠିକ୍ କରିଦେଉଛି। ପ୍ରଶ୍ନ ଯାହା ଥିଲା ଯେ ପିଲାମାନଙ୍କର ବିଦ୍ୟା ଅଧ୍ୟୟନକୁ ନେଇ ଯେଉଁ ଦିଗରେ ଯିବା କଥା ସେ ଦିଗରେ ଯାଇପାରୁନାହାନ୍ତି। ପ୍ରଥମତଃ ଯାହା ଯେ ଆଦର୍ଶ, ଯେ ପିଲାମାନଙ୍କ ଭିତରେ ଗୋଟେ ଆଦର୍ଶ ସୃଷ୍ଟି କରିବା ଦରକାର। ଆମେ ସାଧାରଣ ଭାବରେ ଯଦି ଦେଖୁ, ମୁଁ ମୋ ରାଜ୍ୟ କଥା କହୁଛି, ଯଦି ସାଧାରଣ ଭାବରେ ଆମେ ଦେଖୁ, ଯେତେବେଳେ ପିଲାଟି ଜନ୍ମ ହୁଏ ଏବଂ ପାଠ ପଢ଼ିବାକୁ ଯାଏ, ସେତେବେଳେ ଦୁଇଟି ବୃତ୍ତି ଭିତରେ ଆମେ ସୀମିତ ହେଇଯାଉ। ତୃତୀୟ ବୃତ୍ତି ଆମକୁ ଜଣା ନଥାଏ। ଆମେ ସେଇ ପ୍ରକାର କଳ୍ପନା ଭିତରେ ହିଁ ରହୁ। ପିଲାଟିର ବାସ୍ତବତା, ପିଲା ଭିତରେ ଥିବା ସକ୍ଷମତା, ପିଲା ଭିତରେ ଥିବା କାର୍ଯ୍ୟକାରିତା ଶକ୍ତି, ଏସବୁକୁ ଆମେ ଅଣଦେଖା କରିଦେଉ। ଆମ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ସ୍ୱପ୍ନକୁ ଆମେ ନଦି ଦେଉ ପିଲାମାନଙ୍କ ଉପରେ। ତ ଆମର ଯେଉଁ ଆଦର୍ଶ ବା ଆମର ଯେଉଁ କଳ୍ପନା, ଆମର ଯେଉଁ ଚିନ୍ତା, ସେ ଚିନ୍ତା ସ୍ତରରେ ରହିବା ଦରକାର। ପିଲାମାନଙ୍କ ଉପରେ ଲଦି ଦେବାର ଆବଶ୍ୟକତା ନାହିଁ। ପିଲାକୁ ପ୍ରସ୍ତୁତ ହେବା ପାଇଁ ସେ ଦିଗରେ ଯେ ଏଇ ଏଇ ସ୍ୱପ୍ନ ଅଛି, ପିତାମାତାଙ୍କର ଏଇ ସ୍ୱପ୍ନ ଅଛି, ଏ ସ୍ୱପ୍ନକୁ ସାକାର କରିବା ପାଇଁ ତମେ ପ୍ରସ୍ତୁତ ହୁଅ ଏବଂ ତା ସହିତ ଯଦି ତୁମର କୌଣସି ଆଦର୍ଶ ଅଛି, ତାହେଲେ ସେ ଆଦର୍ଶ କଥା ମଧ୍ୟ ଖୋଲିକି କଥା ହେବା ଦରକାର ବାପା ମାଆଙ୍କ ପାଖରେ ବା ଯିଏ ଅଭିଭାବକ ଅଛନ୍ତି ତାଙ୍କୁ ଜଣାଇବାର ଆବଶ୍ୟକତା ଅଛି। ଯେତେବେଳେ ଆମେ ନ ଜଣାଉଛେ, ସେତେବେଳେ କ'ଣ ହେଉଛି ନା ପିଲାର ଆରମ୍ଭ ହେଉଛି ଦ୍ୱନ୍ଦ୍ୱ, ବା ଆମେ ଗୋଟେ ସଂଗଠିତ ବ୍ୟକ୍ତିତ୍ୱକୁ ବିକ୍ଷିପ୍ତ କରିଦେଉଛେ, ତାକୁ ଆମେ ଭାଗ ଭାଗ କରି ବାଣ୍ଟି ଦେଉଛେ। କେତେବେଳେ ବାପାର ପୁଅ, କେତେବେଳେ ମାଆର ପୁଅ, କେତେବେଳେ ଭାଇର ଭାଇ, କେତେବେଳେ ଭଉଣୀର ଭାଇ, ବିଭିନ୍ନ ଚରିତ୍ରରେ। ଏବଂ ସମସ୍ତଙ୍କର ଚିନ୍ତା ଗୋଟିଏ ଜାଗାରେ କାମ କରୁଛି, ତୁ ଅମକ ହେବା ଦରକାର, ତୁ ଅମକ ହେବା ଦରକାର, ସେଠି ବିକ୍ଷିପ୍ତ ହେଇଯାଉଛି। ତେଣୁ ଯେଉଁ ସମଷ୍ଟିଗତ ବା ଏକତ୍ର ହେଇକି ସେ ବ୍ୟକ୍ତିର ବ୍ୟକ୍ତିତ୍ୱ ଭିତରେ ଯେତିକି ଶକ୍ତି ରହିବା କଥା, ଶକ୍ତି ହ୍ରାସ ଆମେମାନେ କରୁଛେ। ତ ଦ୍ୱିତୀୟ କଥା, ପ୍ରଥମ ହେଉଛି ଆଦର୍ଶ, ଦ୍ୱିତୀୟ ଯେ ମୁକ୍ତ। ଏବଂ କେମିତି ମୁକ୍ତ ହେଇପାରିବ, ଆମର କର୍ତ୍ତବ୍ୟ ବା ଅଭିଭାବକମାନଙ୍କର କର୍ତ୍ତବ୍ୟ କ'ଣ ରହିବା ଉଚିତ, କେଉଁ କେଉଁ ଦିଗ ଅଛି, ସେ ସବୁ ଦିଗ ବିଷୟରେ, ସବୁ ବୃତ୍ତି ବିଷୟରେ ଡିଟେଲ୍ସ କଥା ହେବା ଦରକାର। ସମ୍ପୂର୍ଣ୍ଣ ଭାବରେ ପିଲାଟି ସହିତ କଥା ହେବା ଦରକାର। ଏବଂ ଜଣେ ଯଦି ଅନ୍ୟ ବୃତ୍ତିରେ ଯାଉଛି, ସେ ବୃତ୍ତିରେ ଗଲେ ସେ କ'ଣ କ'ଣ କରିପାରିବ, what are the scopes and facilities. ପିଲା ଯେପର୍ଯ୍ୟନ୍ତ ସେତକ କ୍ଲିଅର ନ ହେଇଛନ୍ତି, ସେ ଆକୃଷ୍ଟ ହେବେ କେମିତି? ସେ କ'ଣ ଚାହୁଁଛନ୍ତି, ତାଙ୍କର ଅନ୍ତରାତ୍ମା କ'ଣ କହୁଛି ସେ ଜାଣିବେ କେମିତି? ତେଣୁ କାଉନସେଲିଂ ଯାହା ବହୁତ ପରେ, ମୁଁ ଯାହା କହିଲି ଯେ ୱେଷ୍ଟର୍ଣ୍ଣ is thinking late, ବହୁତ ଦିନ ପରେ ଏବେ ଗୋଟେ ନୂଆ ସେଗମେଣ୍ଟ ଏଜୁକେସନ୍ ଫିଲ୍ଡରେ ପ୍ରବେଶ କଲା, ତାହାକୁ ଆମେ କହିଲେ କାଉନସେଲିଂ। ଗୋଟେ ପୁରା ବିଭାଗଟେ ତିଆରି କରାଗଲା। ପିଲାକୁ କାଉନସେଲିଂ କରିବେ, ତାଙ୍କୁ କହିବେ ଏଇ ବାଟରେ ଯିବା ଦରକାର, ସେଇ ବାଟରେ ଯିବା ଦରକାର, ଏ ବୃତ୍ତିର ଆଦର୍ଶ ସେଇଆ, ସେ ବୃତ୍ତିର ଆଦର୍ଶ ସେଇଆ। ତ ଆମ ଭିତରେ ଦୋଷ ଅଛି, ଆମ ଭିତରେ ତ୍ରୁଟି ଅଛି, ଆମେ ସୁଧାରିବା ଦରକାର ଯଦି ଆମେ ଚାହୁଁଛେ ଆମର ଭବିଷ୍ୟତ, ଆମର ପିଲାମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ତାପରେ ଆସିଯିବା ଆଧ୍ୟାତ୍ମିକ ଚେତନାକୁ, ଯାହା ସରଳ ଭାବରେ କୁହାଯାଇଛି, ଯାହା ପ୍ରଶ୍ନର ଦ୍ୱିତୀୟ ଭାଗ। ଆମେ ସବୁବେଳେ ଯେତେବେଳେ ଆମେ କୌଣସି ଜାଗାରେ ଅସଫଳ ହେଇଯାଉ, ସେତେବେଳେ ଆମେ କହୁ ଯେ ଭାଗ୍ୟମ ଫଳତି ସର୍ବତ୍ର, ଭାଗ୍ୟ ସବୁଠି ଫଳେ। ତ ସେ ଯେଉଁ କଥାଟି ଯିଏ କହିଛି, ସେ କଥାଟି ଯାହା ପାଇଁ ପ୍ରଯୁଜ୍ୟ, ସେ ଚରିତ୍ର ବିଷୟରେ ଆମେ ଚର୍ଚ୍ଚା କରୁନେ। ଭାଗ୍ୟ ଫଳିବ ନିଶ୍ଚିନ୍ତ, କିନ୍ତୁ ଫଳ ହେବା ପାଇଁ ବୃକ୍ଷର ଆବଶ୍ୟକତା ଅଛି। ଯଦି ଆମେ ବୃକ୍ଷଟିର ସଠିକ ଯତ୍ନ ନେବା, ତାହେଲେ ସେ ଫଳିବ। ଯଦି ବି ନ ଫଳେ, କେବଳ ବୃକ୍ଷର ସାର୍ଥକତା ନୁହେଁ ଫଳ ଦେବାରେ। ଯଦି ବି ସେ ନ ଫଳେ, ଯଦି ସେ ସଠିକ ଭାବରେ ଜାଣିଥାଏ, ତାହେଲେ ସେ ଛାଇ ପ୍ରଦାନ କରିପାରିବ ବା ଅନ୍ୟ ଜୀବଜନ୍ତୁଙ୍କୁ ଆଶ୍ରା ଦେଇପାରିବ। ବିଭିନ୍ନ କାର୍ଯ୍ୟ ଅଛି। କିଛି ନହେଲେ ସଂସାର ଭିତରେ ଯେଉଁ ଶ୍ୱାସ ପାଇଁ ବାୟୁର ଆବଶ୍ୟକତା ଅଛି, ସେତକ ମଧ୍ୟ ସେ ଦେଇପାରିବ। ତ ଆମେ ବ୍ୟକ୍ତି କଥା ଚର୍ଚ୍ଚା ହେଉଛି, ତେଣୁ ବ୍ୟକ୍ତିକୁ ଯିବା। ବ୍ୟକ୍ତି ଯଦି ତାର ଭାଗ୍ୟ ଅନୁସାରେ ଯେଉଁଠି ପହଞ୍ଚିବା କଥା ନ ପହଞ୍ଚେ, ଅନ୍ୟ ଜାଗାରେ ପହଞ୍ଚେ, ତାହେଲେ ଗୋଟେ ମଣିଷର ଚିନ୍ତା, ମଣିଷର ଚେତନା ଗୋଟେ ଭଗବତ ଚେତନା। ଗୋଟେ ଜାଗାକୁ ମଣିଷ ଚାହୁଁଛି ଯିବା ପାଇଁ, ଗୋଟେ ଜାଗାକୁ ଭଗବାନ ନେଇଯାଉଛି। ତ କେଉଁଟାରେ ଉତ୍କୃଷ୍ଟତା ଅଛି? ଯେଉଁଠି ଭଗବାନ ଗାଇଡ଼ ହେଇକି ବା ପଥ ପ୍ରଦର୍ଶକ ହେଇ ଯେଉଁ ରାସ୍ତାକୁ ନେଇଯାଉଛନ୍ତି, ନିଶ୍ଚିନ୍ତ ଭାବରେ ସେ ମଣିଷକୃତ ରାସ୍ତାଠୁ ଉନ୍ନତତର। ତ ଆଧିରେ କୌଣସି ଭୟ, ଭୀତି, ଭ୍ରାନ୍ତି ଆସିବା ଆବଶ୍ୟକ ନାହିଁ। If destiny is working, ଯଦି ଭାଗ୍ୟ ଆମକୁ ନେଇଯାଉଛି, ଭାଗ୍ୟକୁ ନେଇ ଆମେ କୌଣସି ଜାଗାରେ ପହଞ୍ଚୁଛେ, ଆମେ ସ୍ଥିର କରିଥିବା ଜାଗାରେ ନ ପହଞ୍ଚି କେଉଁ ଜାଗାରେ ପହଞ୍ଚୁଛେ, ତ ସେଠି ଆମକୁ ଆହୁରି ଚିନ୍ତା କରିବା ଦରକାର ଯେ ଆମକୁ କାହିଁ ବିହି ବା ଭଗବାନ ସେଠି ନେଇ ପହଞ୍ଚେଇଲା, ତାର ବିଶେଷ ଲକ୍ଷ୍ୟ କ'ଣ? ଆମେ ବେଳେବେଳେ କ'ଣ ହୁଏ, ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍, ଯେ ମୁଁ ଏ ଜାଗାକୁ ଯିବାକୁ ଚାହୁଁଥିଲି, ମୁଁ ଯାଇପାରିଲି ନାହିଁ, ସେଥିପାଇଁ ଏ କାମଟି କଲି, ସେଥିପାଇଁ ଆମ ଭିତରେ ଗୋଟେ ତିକ୍ତତା ଆସେ, ଆମେ ନିଜକୁ ନିଜେ ତିରସ୍କାର କରୁ। କରିବା ଅନୁଚିତ। ତିରସ୍କାର ବଦଳରେ ଆମକୁ ତା ଭିତରେ ଅନୁଧ୍ୟାନ କରିବା ଉଚିତ, ତନ୍ନ ତନ୍ନ କରି ଜାଣିବା ଦରକାର ଯେ ମୁଁ କାହିଁକି, ମୁଁ ଯିବା କଥା ଗୋଟେ ଆଡ଼େ, ମୁଁ ଆସିଲି କାହିଁକି ଆଡ଼େ, କ'ଣ ବିଶେଷ କାର୍ଯ୍ୟ ମୋ ଦ୍ୱାରା ହେଇପାରିବ ଏ କ୍ଷେତ୍ରରେ, ସେଥିପାଇଁ ଭଗବାନ ମୋତେ ଆଣିଛନ୍ତି। ଭାଗ୍ୟକୁ ଭରସା କରି ଫଳର ଆଶା ରଖି ଆମେ ଯଦି ବୃକ୍ଷରୋପଣ ଛାଡ଼ିଦେବା, ତାହେଲେ ଫଳ ଫଳିବ ନାହିଁ। ଭାଗ୍ୟ ନିଶ୍ଚିନ୍ତ ଅଛି। ଡେଷ୍ଟିନି ବା ଯାହାକୁ ଆମେ ବହୁତ ସମୟରେ କହୁଛେ, ଯେତେବେଳେ କର୍ଣ୍ଣଙ୍କ ଭିତରେ ଆସିଛି, କର୍ଣ୍ଣ କହିଛନ୍ତି ଭଗବାନ କୃଷ୍ଣଙ୍କୁ ଯେ ଜାତି ତୋ ହାତରେ, ସବୁକିଛି ତୋ ହାତରେ ଥିଲା, ତୁ କରିଦେଲୁ, କିନ୍ତୁ ମୁଁ ପୁରୁଷାକାର ମୋ ହାତରେ, ମୁଁ ପୁରୁଷ ହେଇ ତୋତେ ଦେଖେଇବି। କୃଷ୍ଣଙ୍କୁ କଥା ଥିଲା କର୍ଣ୍ଣଙ୍କର। ଏବଂ ଯେତେବେଳେ ହାରି ଯାଇଛନ୍ତି, ପୁରୁଷାକାରକୁ ସାର୍ଥକ କରିପାରି ନାହାନ୍ତି, ସେତେବେଳେ କର୍ଣ୍ଣଙ୍କ ଭଳି ବୀର ମଧ୍ୟ ସ୍ୱୀକାର କରିଛନ୍ତି, ଭାଗ୍ୟମ ଫଳତି ସର୍ବତ୍ର ନ ବିଦ୍ୟା ନ ଚ ପୌରୁଷ। ତ ଭାଗ୍ୟ ସବୁଠି ଫଳିବ।
ବିଦ୍ୟା ଏବଂ ପୌରୁଷ, ସେଠି ଦୁଇଟି ଅକ୍ଷର ଲେଖିଲେ ଆମେ ସବୁବେଳେ ଯାହା ଆମର ଆବଶ୍ୟକତା ଆମେ ତାକୁ ହିଁ ନେଇଯାଉ ଏବଂ ତାକୁ ହିଁ ଉଦାହରଣ କରିଥାଉ। ସେ କହିଲେ ଫଳିବା ପାଇଁ ଭାଗ୍ୟର ଆବଶ୍ୟକତା ଅଛି, କିନ୍ତୁ ଫଳେଇବା ପାଇଁ ଆବଶ୍ୟକତା କ'ଣ ନା ବିଦ୍ୟା ଏବଂ ପୌରୁଷର ଆବଶ୍ୟକତା ଅଛି। ପୌରୁଷ ଏଠି ପୁରୁଷ ପଣିଆ କହୁନି, ଭିତରେ ଥିବା ଶକ୍ତି ଏବଂ ସାମର୍ଥ୍ୟକୁ କହୁଛି। ତ ସେ ଦୁଇଟିର ଆବଶ୍ୟକତା ଅଛି। ତ ପୁରୁଷାକାର କରିବା ପାଇଁ ଆମ ଭିତରେ ଯେତିକି ସଂଯମତା ଆସିବା ଦରକାର ବା ଆମେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯେତିକି ବିଦ୍ୟାର ଆବଶ୍ୟକତା ଅଛି, ଯେତିକି ପୌରୁଷତ୍ୱ ବା ଆମ ଭିତର ସାମର୍ଥ୍ୟ ଯୋଗାଡ଼ କରିବାର ଆବଶ୍ୟକତା ଅଛି, ତା ପଛରେ ଆମେ ଧାଇଁବା ଦରକାର। ଆମେ ସବୁବେଳେ ଭାଗ୍ୟକୁ ଦୋଷ ଦେଇ ଗୋଟେ ଆମର ଭବିଷ୍ୟତକୁ ଭାଗ୍ୟବାଦୀ କରିବା ଅନୁଚିତ। ଭାଗ୍ୟରେ ଯାହା ଅଛି ମିଳିବ ସୁନିଶ୍ଚିତ, ଆଗରୁ ଜାଣିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆମର ପ୍ରସ୍ତୁତି କ'ଣ, ଆମେ କେମିତି ପ୍ରସ୍ତୁତ ହେବା ଦରକାର। ଏମିତି କୌଣସି ଗୋଟେ ବିଦ୍ୟା ନାହିଁ ଯେଉଁ ବିଦ୍ୟାରେ ନା କରିବା ପାଇଁ ବା ଶ୍ରେଷ୍ଠତ୍ୱକୁ ଯିବା ପାଇଁ କୌଣସି ପଥ ନାହିଁ। ତେଣୁ ଯେଉଁ ବିଦ୍ୟାରେ ଯେଉଁଠିକି ଯାଉଛ, ବୃତ୍ତିଗତ ନିୟମକୁ ନେଇ ବା ନିଜର କୁଟୁମ୍ବ ପୋଷିବା ପାଇଁ, ନିଜର ପେଟ ପୋଷିବା ପାଇଁ ଯିଏ ଯେଉଁ ବୃତ୍ତି ଭିତରେ ଯାଉ, ବ୍ୟକ୍ତିତ୍ୱ ଏବଂ ବୃତ୍ତି ଭିନ୍ନ ହେବା ଆବଶ୍ୟକ। ତ ଲକ୍ଷ୍ୟ ଆମର ବ୍ୟକ୍ତି କେଉଁଠି ପହଞ୍ଚିବ, ଆମର ବୃତ୍ତି କେଉଁଠି ପହଞ୍ଚିବ, ସେ ନ୍ୟାୟକୁ ଏଠି ମିଶାଇ ଦେଇଛନ୍ତି ଯେ ପିଲା ଯାହା ଚାହୁଁଛନ୍ତି ସେଠି ପହଞ୍ଚି ପାରୁନାହାନ୍ତି। ପ୍ରଚ୍ଛଦ ପଟରେ ଉହ୍ୟ ରଖି କହିଛନ୍ତି ବୃତ୍ତିଗତ ଜୀବନ କଥା। ବୃତ୍ତିଗତ ଜୀବନ ଏବଂ ବ୍ୟକ୍ତିଗତ ଜୀବନ ଉଭୟ ପରସ୍ପରଠୁ ଭିନ୍ନ। ବୃତ୍ତିଗତ ଜୀବନ ପାଇଁ ଚେଷ୍ଟା ପ୍ରଚେଷ୍ଟା ଏବଂ ସେଠି ମଧ୍ୟ ଭାଗ୍ୟର ଆବଶ୍ୟକତା ଅଛି, କାରଣ ବୃତ୍ତି ସହିତ ମଣିଷର ସମ୍ମାନ, ମଣିଷର ବେତନ ବା ଯେଉଁ ଫାଇନାନ୍ସିଆଲ ଷ୍ଟାଟସ୍ ବା ଆର୍ଥିକ ସ୍ଥିତି ଏସବୁ ଜଡ଼ିତ ହୋଇକି ଅଛି। ତେଣୁ ବୃତ୍ତିଗତ ସହିତ ମଧ୍ୟ ଭାଗ୍ୟର ସମ୍ପର୍କ ଅଛି। କିନ୍ତୁ ଭାଗ୍ୟକୁ ସବୁବେଳେ ଦୋଷ ନ ଦେଇ, ଭାଗ୍ୟ ଉପରେ ପର୍ଯ୍ୟବେସିତ ନ ହେଇ, ଭାଗ୍ୟକୁ ସ୍ୱୀକାର କରି ଆମେ କର୍ମରେ ମନ ଦେବା ଉଚିତ।
ଆଜ୍ଞା, ନିଶ୍ଚୟ, ବହୁତ ସୁନ୍ଦର କଥା। ତେବେ ଗୁରୁଜୀ, ଏ ସୁନ୍ଦର କଥା ସହିତ ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବି, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, କିଛି ସମସ୍ୟା ଅଛି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାମ, ଠିକଣା, ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।